ବୀରମହାରାଜପୁର ବ୍ଲକ ଲୁତୁରପଙ୍କରେ ଚାଲିଥିବା ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍ର ତୃତୀୟ ଦିବସରେ ଭୁବନେଶ୍ୱର ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ଫରେଷ୍ଟ ଛତିଶଗଡ଼ ଓ ସ୍ପାର୍ଟନ ଭୁବନେଶ୍ୱର ମଧ୍ୟରେ ଦୁଇଟି ଫର୍ମାଟରେ ମ୍ୟାଚ୍ ହୋଇଥିଲା। ପ୍ରଥମ ଫର୍ମାଟରେ ଭୁବନେଶ୍ୱର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 183 ରନ୍ କରିଥିଲା। ଜବାବରେ ଫରେଷ୍ଟ ଛତିଶଗଡ଼ 6 ୱିକେଟ୍ ହରାଇ 182 ରନ୍ କରିବାରେ ସକ୍ଷମ ହୋଇଥିଲା। ସେହିପରି ଦ୍ୱିତୀୟ ଫର୍ମାଟରେ ଭୁବନେଶ୍ୱର ଦଳ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 123 ରନ୍ କରିଥିଲା। ଛତିଶଗଡ଼ ଦଳ ସମସ୍ତ ଓଭର ଖେଳି 5 ୱିକେଟ୍ ହରାଇ 107 ରନ୍ କରିପାରିଥିଲା। ଉଭୟ ଫର୍ମାଟରେ ବିଜୟ ପରେ ଭୁବନେଶ୍ୱର ସେମିଫାଇନାଲରେ ପ୍ରବେଶ କରିଥିଲା। ପୀତାମ୍ବର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଆତ୍ମା ଅଧ୍ୟକ୍ଷ ବିବସ୍ୱତୀ ପଣ୍ଡା, ଇଂ ବବୁରୁ ବାହନ ପ୍ରଧାନ, ସିଂଘିଯୁବା ସରପଞ୍ଚ ସଞ୍ଜୀବ ତ୍ରିପାଠୀ, ଚମ୍ପାମୂଳ ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ପୁରୋହିତ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଭୁବନେଶ୍ୱରର ଗୌରବ ରାଉତଙ୍କୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। ମ୍ୟାଚ୍କୁ ଓସିଏ ମାନ୍ୟତାପ୍ରାପ୍ତ ଆମ୍ପାୟାର ଶ୍ୟାମସୁନ୍ଦର ପଣ୍ଡା ଓ ତପନ ବେହେରା ପରିଚାଳନା କରିଥିଲେ। ବାଙ୍କା ବିହାରୀ ମହାକୁର ସ୍କୋରିଂ ଓ ମ୍ୟାକମିଲନ ମହାକୁର ଧାରା ବିବରଣୀ ଦେଇଥିଲେ। ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।